ମେ 5 ତାରିଖଠାରୁ ସାରା ଓଡ଼ିଶାରେ ଲକଡାଉନ୍ ଆରମ୍ଭ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ସକାଳୁଠାରୁ ଦିନ 12 ଘଟିକା ପର୍ଯ୍ୟନ୍ତ କେତେକ ଦୋକାନ ଖୋଲା ରହିଥିଲା। କରୋନା କଟକଣାକୁ ପାଳନ କରି ମାସ୍କ ଓ ସାମାଜିକ ଦୂରତା ପ୍ରତି ଦୃଷ୍ଟି ଦେଇ ଲୋକମାନେ ନିଜ ନିଜର ପରିବାର ପାଇଁ ଅତି ଆବଶ୍ୟକ ସାମଗ୍ରୀ କିଣାକିଣି କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଲକଡାଉନ୍ ସମ୍ପୂର୍ଣ୍ଣ ସଫଳ ହୋଇଛି। ଉକ୍ତ ବ୍ଲକର କୁପାରୀ, ବର୍ତ୍ତନା, ଟୁଙ୍ଗୁରା, ବାରାପୁର, ଗଡ଼ସଙ୍ଗ, ଅନ୍ତରା, ବୁଢ଼ାଗଡ଼ିଆ, ମାଖନପୁର, ଗଣ୍ଡିବେଡ଼ ଓ ତୁଳିଗଡ଼ିଆ ପ୍ରଭୃତି ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟରେ ପରିଣତ ହୋଇଥିବାର ଦେଖାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ଦିନ 12 ଘଟିକା ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲାଥିଲା। ତହସିଲ ଓ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ ବହୁ ଅମାନିଆ ଓ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଥିବାର ଜଣାଯାଇଛି। ଆଜି ପ୍ରଥମ ତାଲାବନ୍ଦ ସମୟରେ ବହୁ ଅମାନିଆମାନଙ୍କୁ ସାବାଡ଼ କରିଛି ସ୍ଥାନୀୟ ପ୍ରଶାସନ। ବିଭିନ୍ନ ଅଫିସ କାର୍ଯ୍ୟାଳୟ ଖୋଲା ଥିଲେ ମଧ୍ୟ ଜନଶୂନ୍ୟ ଥିଲା। ଏଥିସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲକଡାଉନ୍ ସଫଳ ହୋଇଥିବାର ରିପୋର୍ଟ ସଂଗ୍ରହରୁ ଜଣାପଡ଼ିଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।